ଏଥର ଲିଙ୍ଗରାଜ ମନ୍ଦିର ଭିତରେ ଦୀପ ଜାଳିବା ମନା। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବାହାରେ ଜାଳିବେ ଦୀପ। ଲିଙ୍ଗରାଜ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଜେନାଙ୍କ ସୂଚନା। ରାତି 10ଟାରେ ଉଠିବ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ମହାଦୀପ। ସିଂହଦ୍ୱାର ଦେଇ ପ୍ରବେଶ, ଉତ୍ତର ଦ୍ୱାର ଦେଇ ବାହାରକୁ ବାହାରିବେ। ଦକ୍ଷିଣ ଦ୍ୱାର ଦେଇ କେବଳ ଭିଆଇପି ଓ ଭିଭିଆଇପିଙ୍କ ପ୍ରବେଶ। ଭିତରେ ତିନି ଥାକିଆ ଧାଡ଼ି ଦର୍ଶନର ବ୍ୟବସ୍ଥା ହୋଇଛି। ସାହାଣ ମେଳା ଦର୍ଶନ ବେଳେ ଗର୍ଭଗୃହ ପର୍ଯ୍ୟନ୍ତ ଯାଇପାରିବେ ଭକ୍ତ। ଭୋର 3:30ରୁ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ। ମନ୍ଦିର ପରିସରକୁ ପଲିଥିନ୍ କିମ୍ବା ପ୍ଲାଷ୍ଟିକରେ ଭୋଗ ନେଇପାରିବେ ନାହିଁ। ଚାକିରି ଦେବାକୁ କହି ଠକେଇ ମାମଲା, ମହିଳା ସ୍ୱେଚ୍ଛାସେବୀ ପରିଚୟ ଦେଉଥିବା ସୁରେଶ୍ୱରୀ ଜେନା ଗିରଫ। ଖଣ୍ଡଗିରି ଥାନା ପୋଲିସର ଏକ ଟିମ୍ କେନ୍ଦୁଝରରୁ ଗିରଫ କରିଥିବା ସୂଚନା। ଚାକିରି ଦେବାକୁ କହି ଠକେଇ ନେଇ ଖଣ୍ଡଗିରି ଥାନାରେ ହୋଇଥିଲା ଅଭିଯୋଗ। ଗିରଫ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ସୁରେଶ୍ୱରୀ। ହାଇକୋର୍ଟଙ୍କ ପକ୍ଷରୁ ଜାମିନ ଅଗ୍ରାହ୍ୟ ପରେ ନିର୍ଦ୍ଦେଶ କ୍ରମେ ପୋଲିସ ସୁରେଶ୍ୱରୀଙ୍କୁ ଗିରଫ କରିଥିବା ସୂଚନା। ବାଲେଶ୍ୱର ଶ୍ରୀରାମପୁର ଆର୍ଆଇଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ଆର୍ଆଇ ସରୋଜିନୀ ଟୁଡୁଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଅଭିଯୋଗ। ବାଲିଆପାଳ ଥାନା ସୁବର୍ଣ୍ଣରେଖା ନଦୀ ପାଳପଡ଼ାରେ ଆକ୍ରମଣ ହୋଇଛି। ବେଆଇନ ବାଲି ଉତ୍ତୋଳନ ରୋକିବାକୁ ଚଢ଼ଉ ବେଳେ ହୋଇଥିଲା ଆକ୍ରମଣ। ମାଫିଆଙ୍କ ବିରୋଧରେ ଆକ୍ସନ ଦାବିରେ ଥାନାରେ ତହସିଲଦାରଙ୍କ ଏତଲା। ବାଲିଆପାଳ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ପାହାଳପଡ଼ାରେ ବେଆଇନ ବାଲି ଉତ୍ତୋଳନ ହେଉଥିଲା। ଖବର ପାଇ ଆର୍ଆଇ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ବାଲି ମାଫିଆ କରିଛନ୍ତି ଆକ୍ରମଣ। ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କଲେ ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ। ଅଭିଯୋଗକୁ ଭିତ୍ତି କରି ବାଲିଆପାଳ ପୋଲିସର ଆରମ୍ଭ ତଦନ୍ତ। ଯାଜପୁରରେ ପୋଲିସ ଘରୁ ଚୋରି। ନଗଦ 1 ଲକ୍ଷ ଟଙ୍କା ନେଇଗଲେ ଦୁର୍ବୃତ୍ତ। 20 ଭରି ସୁନା ଓ 200 ଗ୍ରାମ ରୂପା ଲୁଟ୍। ପାଚେରୀ ଡେଇଁ ତାଲା ଭାଙ୍ଗି ଲୁଟି ନେଲେ। ଯାଜପୁର ରୋଡ ଥାନାରେ ହାବିଲଦାର ଭାବେ କାର୍ଯ୍ୟରତ ବିଦ୍ୟାଧର ସେଠୀ ଜାରକାସ୍ଥିତ ଝାଲସୁଖାରେ ଘର କରି ରହି ଆସୁଛନ୍ତି। ତାଙ୍କ ପତ୍ନୀ କନକଲତା ସେଠୀ ହରିପୁର ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ଗତ ଶୁକ୍ରବାର ଉଭୟ ସକାଳ 9ଟା ସୁଦ୍ଧା ଘରେ ତାଲା ପକାଇ ନିଜ ନିଜ କର୍ମକ୍ଷେତ୍ରକୁ ବାହାରି ଯାଇଥିଲେ। ଏହାର ସୁଯୋଗ ନେଇ ସକାଳ 10ଟା ପରେ ଦୁର୍ବୃତ୍ତମାନେ ପାଚେରୀ ଡେଇଁ ଗେଟ୍ ତାଲା କାଟି ଘରେ ପ୍ରବେଶ କରି ଦୁଇଟି ଆଲମିରାରୁ 1 ଲକ୍ଷରୁ ଅଧିକ ନଗଦ ଟଙ୍କା ସହିତ 20 ଭରି ସୁନା, 200 ଗ୍ରାମ ରୂପା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଛୁରାମାଡ଼। ଗତକାଲି ବିଳମ୍ବିତ ରାତିରେ ହୋଇଛି ଛୁରାମାଡ଼। ଢେଙ୍କାନାଳ ଭୁବନ ଥାନା ରୋଡଙ୍ଗ ଗ୍ରାମର ଯୁବକ ଚନ୍ଦନ ମଲ୍ଲିକଙ୍କୁ ସେହି ଗ୍ରାମର କିଛି ବ୍ୟକ୍ତି ସଂଘବଦ୍ଧ ଭାବେ ଛୁରା ଠେଙ୍ଗାରେ ଆକ୍ରମଣ କରିଛନ୍ତି। ଜୀବନ ବିକଳରେ ଚନ୍ଦନ ଏକ ନଦୀ ପାର ହୋଇ ପୁରୁଷୋତ୍ତମପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିକଟରେ ଆସି ପଡ଼ି ରହିଥିଲେ। ଶୌଚ ହେବାକୁ ଯାଉଥିବା ଲୋକ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏନେଇ ଚନ୍ଦନଙ୍କ ବାପା ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭୁବନ ପୋଲିସ ଘଟଣାରେ ତଦନ୍ତ ଜାରି ରଖିଛି। ଫିଲ୍ମ ଷ୍ଟାଇଲରେ ଦୁର୍ଘଟଣା। ସିସିଟିଭିରେ କଏଦ ହେଲା ଦୁର୍ଘଟଣାର ଚିତ୍ର। ବଡ଼ଗଡ଼ ବ୍ରିଟ୍ କଲୋନୀରେ ଭୟାବହ ଦୁର୍ଘଟଣା। ଅଟୋକୁ ପିଟିବା ପରେ ଦୋକାନ ଭିତରକୁ ପଶିଗଲା ଟ୍ରାଭେଲର। ବାଇକ୍କୁ ମଧ୍ୟ ଦୁର୍ଘଟଣା ଘଟାଇଲା। ଦୁଇ ଜଣ ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆସାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିବ୍ରୁଗଡ଼ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟିରେ ପିଏମ୍ଙ୍କ ବିମାନ ଅବତରଣ। ବାୟୁସେନାର ଏରିଏଲ ଶୋ ଦେଖିଲେ ପ୍ରଧାନମନ୍ତ୍ରୀ। ବାୟୁସେନାର ରାଫେଲ ସୁଖୋଇର ପରାକ୍ରମ ଦେଖିଲେ ପ୍ରଧାନମନ୍ତ୍ରୀ। 5500 କୋଟି ଟଙ୍କାର ପ୍ରକଳ୍ପ କରିବେ ଉଦ୍ଘାଟନ। ଭାସ୍କର ବର୍ମା ସେତୁର ଉଦ୍ଘାଟନ କରିବେ ମୋଦି। 3000 କୋଟିରେ ନିର୍ମିତ 6 ଲେନ୍ ବିଶିଷ୍ଟ ସେତୁ। ଚଳିତ ବର୍ଷ ଏପ୍ରିଲ 16ରୁ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ ପ୍ରଥମ 2 ସପ୍ତାହରେ ଘର ଗଣନା ଏବଂ ଆତ୍ମଗଣନା କରାଯିବ। ଏହା ଶେଷ ହେବା ପରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। ଜନଗଣନା କାର୍ଯ୍ୟକୁ ପ୍ରଥମ ଥର ପାଇଁ ଡିଜିଟାଲ ପ୍ରକ୍ରିୟାରେ କରାଯିବ। ଯେକୌଣସି ବ୍ୟକ୍ତି ସେନ୍ସସ୍ ପୋର୍ଟାଲରେ ଲଗ୍ଇନ୍ କରି ନିଜର ସମସ୍ତ ତଥ୍ୟ ସହଜରେ ଅପଲୋଡ କରିପାରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଜନଗଣନା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ଛତ୍ରପୁର ଋଷିକୁଲ୍ୟା ସମ୍ମିଳନୀ କକ୍ଷଠାରେ ଆୟୋଜିତ ଜନଗଣନା ସମ୍ପର୍କିତ ପ୍ରଶିକ୍ଷଣ ଓ ପ୍ରାକ୍ ପ୍ରସ୍ତୁତି ବୈଠକ ବସିଥିଲା। ନିଖିଲ ପବନ କଲ୍ୟାଣ କହିଛନ୍ତି, ଜନଗଣନା ହେଉଛି ଦେଶର ଦର୍ପଣ ସଦୃଶ। ଏଥିରେ କେବଳ ବ୍ୟକ୍ତିବିଶେଷଙ୍କ ଗଣନା ହୁଏ ନାହିଁ, ବରଂ ପ୍ରତ୍ୟେକ ପରିବାରର ସାମାଜିକ ଓ ଆର୍ଥିକ ସ୍ଥିତିର ସମ୍ପୂର୍ଣ୍ଣ ବିବରଣୀ ଲିପିବଦ୍ଧ କରାଯାଏ। ଚଳିତ ଥର ଜନଗଣନାକାରୀମାନେ ଜିଲ୍ଲାର ପ୍ରତ୍ୟେକ ଘରକୁ ଘର ଯାଇ ସମସ୍ତ ତଥ୍ୟର ସଠିକ୍ ବିବରଣୀ ଲିପିବଦ୍ଧ କରିବେ।
ଘରକୁ ଘର ଯାଇ ପରିବାରର ମୁରବୀ, ତାଙ୍କର ଜାତି, ଲିଙ୍ଗ, ବୟସଠାରୁ ଆରମ୍ଭ କରି ସମସ୍ତ ପାରିବାରିକ ସ୍ଥିତି, ଏହିପରି ମୋଟ 33 ଗୋଟି ପ୍ରଶ୍ନ ଜନସାଧାରଣଙ୍କୁ ପଚାରିବେ। ସମସ୍ତ ତଥ୍ୟକୁ ନିର୍ଭୁଲ ଭାବରେ ଲିପିବଦ୍ଧ କରିବେ। ଜନଗଣନା ଦେଶରେ ପ୍ରତି 10 ବର୍ଷ ବ୍ୟବଧାନରେ ଅନୁଷ୍ଠିତ ହେବା କଥା, ମାତ୍ର ଏହା 2011 ମସିହା ପରେ ପ୍ରାୟ 15 ବର୍ଷ ବ୍ୟବଧାନ ପରେ ହେଉଛି। ତେଣୁ ଦେଶର ଜଣେ ସଚେତନ ନାଗରିକ ହିସାବରେ ସମସ୍ତେ ନିଜ ନିଜର ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ପ୍ରଦାନ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଜିଲ୍ଲାବାସୀଙ୍କୁ କହିଛନ୍ତି। କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ମହଙ୍ଗା ପଡ଼ିଲା ସରକାରୀ କାର୍ଯ୍ୟକ୍ରମକୁ। ରାଜ୍ୟସଭା ସାଂସଦଙ୍କୁ ଅଣଦେଖା। ଶିଳାନ୍ୟାସ ଫଳକରୁ ନାମ ବାଦ ଘଟଣାରେ ଅଡୁଆରେ କଟକ ଜିଲ୍ଲାପାଳ। ସ୍ୱାଧିକାର ଭଙ୍ଗ ନୋଟିସକୁ ଗୁରୁତର ସହ ଗ୍ରହଣ କଲା ରାଜ୍ୟସଭା ସଚିବାଳୟ। ସାଂସଦ ଦେବାଶିଷ ସାମନ୍ତରାୟ ଖୋଦ୍ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତିଙ୍କ ସମ୍ମୁଖରେ ପ୍ରସଙ୍ଗ ଉଠାଇଥିଲେ। କହିଛନ୍ତି, ଜଣେ ସାଂସଦଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଅଣଦେଖା କରିବା ସାମ୍ବିଧାନିକ ଶିଷ୍ଟାଚାରର ଉଲ୍ଲଂଘନ। ଘଟଣାରେ ସେ ବିଧିବଦ୍ଧ ଭାବେ ଏକ ପ୍ରିଭିଲେଜ ନୋଟିସ୍ ପ୍ରଦାନ କରିଥିଲେ, ଯେଉଁଥିରେ ବିଜେଡିର ଅନ୍ୟ 6 ଜଣ ସାଂସଦ ମଧ୍ୟ ସ୍ୱାକ୍ଷର କରିଥିଲେ। ସଚିବାଳୟର ନିର୍ଦ୍ଦେଶକ ସାକେତ କୁମାର ଏହି ମାମଲାକୁ କେନ୍ଦ୍ର ସରକାରଙ୍କର କାର୍ମିକ ପ୍ରଶିକ୍ଷଣ ବିଭାଗର ସଚିବଙ୍କ ନିକଟକୁ ପଠାଇ ଦେଇଛନ୍ତି। କଟକ ଜିଲ୍ଲାପାଳଙ୍କ ବିରୋଧରେ ଆସିଥିବା ଏହି ଅଭିଯୋଗ ଉପରେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ନେତାଜୀ ଜୟନ୍ତୀ ଅବସରରେ କଟକ ନେତାଜୀ ସଂଗ୍ରହାଳୟଠାରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କ ଦ୍ୱାରା ଆଇଏନ୍ଏ ଫିଲାଟେଲି ଗ୍ୟାଲେରୀର ଉଦ୍ଘାଟନ ହୋଇଥିଲା। ଶିଳାନ୍ୟାସ ଫଳକରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ଲୋକସଭା ସାଂସଦ ଏବଂ ବିଧାୟକମାନଙ୍କ ନାମ ଥିବାବେଳେ କେବଳ ସ୍ଥାନୀୟ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାମ ବାଦ୍ ପଡ଼ିଥିଲା। ଆଜି କେନ୍ଦୁଝର ଜିଲ୍ଲାକୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ପୋଷାକ ଶିଳ୍ପ ଡାଟା ସେଣ୍ଟର ପ୍ରକଳ୍ପର ଭୂମି ପୂଜନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରେ ପୋଷାକ ଶିଳ୍ପ ଏବଂ ଡାଟା ସେଣ୍ଟର ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଯେତେବେଳେ ଭୂମି ପୂଜନ କରିବାର କାର୍ଯ୍ୟକ୍ରମ ରହିଛି, ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କେନ୍ଦୁଝରରେ ନାମୀ ଦାମୀ କମ୍ପାନୀର ଭଳିକି ଭଳି ବ୍ରାଣ୍ଡେଡ୍ ପୋଷାକ ତିଆରି କରିବେ ଜିଲ୍ଲାର ତାଲିମପ୍ରାପ୍ତ ଯୁବକ ଯୁବତୀ। ସିଲେଇ କ୍ଷେତ୍ରରେ ତାଲିମ ନେଇଥିବା 1200 ଯୁବକ ଯୁବତୀ ଏଠାରେ ସିଧାସଳଖ ନିଯୁକ୍ତି ପାଇବେ, ଯେଉଁଥିପାଇଁ 100 କୋଟି ଟଙ୍କା ବିନିଯୋଗରେ ପୋଷାକ ଶିଳ୍ପ ପାଇଁ 12 ଏକର ଜମି ଯୋଗାଇ ଦେବ ଜିଲ୍ଲା ପ୍ରଶାସନ। ଏଥିପାଇଁ ପ୍ରଥମ ଦଫାରେ ବଳଭଦ୍ରପୁରଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 6.61 ଏକର ଜମି ଯୋଗାଇ ଦିଆଯାଇଛି। ଏହି ପ୍ରକଳ୍ପର ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏଥିସହିତ ଧରଣୀଧର ବିଶ୍ୱବିଦ୍ୟାଳୟର ଉତ୍ତର କ୍ୟାମ୍ପସଠାରେ ଓକାକ୍ ପକ୍ଷରୁ ସ୍ଥାପିତ ହେବ ଏକ ଡାଟା ସେଣ୍ଟର। 187 କୋଟି ଟଙ୍କା ବ୍ୟୟରେ ଏହା ସ୍ଥାପନ ହେବ। ଏହି କେନ୍ଦ୍ର ସ୍ଥାପନ ହେବା ଫଳରେ ଏଠାରେ 5 ମେଗାୱାଟ ବିଜୁଳି ଉତ୍ପାଦନ ହେବା ସହିତ ସାଇବର ସୁରକ୍ଷା, ଏଆଇ ସୁରକ୍ଷା କାର୍ଯ୍ୟ ବ୍ୟବସ୍ଥା ଏବଂ ଦୃଢ଼ ବିପର୍ଯ୍ୟୟ ଏବଂ ପରବର୍ତ୍ତୀ ସମୟରେ ତଥ୍ୟ ପୁନରୁଦ୍ଧାର କାର୍ଯ୍ୟ ହୋଇପାରିବ, ଯାହା କେନ୍ଦୁଝର ଭଳି ଆଦିବାସୀ ବହୁଳ ଜିଲ୍ଲା ପାଇଁ ଏକ ଖୁସି ଖବର। ଚୀନ ଓ ପାକିସ୍ତାନ ପାଇଁ ଭାରତର ବଡ଼ ରଣନୀତି। ପ୍ରତିରକ୍ଷା କ୍ଷେତ୍ରକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛି ଭାରତ। ପ୍ରଥମେ 114ଟି ରାଫେଲ ଆଉ ଏବେ 288ଟି S-400 air defence system କିଣିବ ଭାରତ। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସି ବୈଠକରେ ଅନୁମୋଦନ ମିଳିଛି। S-400 କିଣିବା ପାଇଁ ଖର୍ଚ୍ଚ ହେବ 10,000 କୋଟି ଟଙ୍କା। ଅପରେସନ ସିନ୍ଦୁରରେ ବ୍ୟବହୃତ ତଥା ଅଧିକ ଦୂରଗାମୀ ଏବଂ ସ୍ୱଳ୍ପ ଦୂରଗାମୀ ଭୂପୃଷ୍ଠରୁ ଆକାଶ ବିତରଣ ପ୍ରଣାଳୀ ମଜବୁତ କରିବା ପାଇଁ ଏହି ହତିଆର କିଣାଯିବ। ଭାରତ ପକ୍ଷରୁ 120ଟି ସ୍ୱଳ୍ପ ଦୂରଗାମୀ ଏବଂ 168 ଅଧିକ ଦୂରଗାମୀ କ୍ଷେପଣାସ୍ତ୍ର ଅଧିଗ୍ରହଣ କରାଯିବ। ଏହି ଅଧିଗ୍ରହଣ ଫାଷ୍ଟ ଟ୍ରାକ୍ ପ୍ରକ୍ରିୟା ମାଧ୍ୟମରେ କରାଯିବ। ଭାରତ ପାଖରେ ଏବେ ତିନୋଟି S-400 air defence system ଅଛି। ଆସନ୍ତା ଜୁନ୍ ଏବଂ ନଭେମ୍ବରରେ ଆଉ ଦୁଇଟି S-400 system ପାଇବାକୁ ଯାଉଛି। ଅପରେସନ ସିନ୍ଦୁର ସମୟରେ S-400 ପାକିସ୍ତାନର ହୋସ୍ ଉଡ଼ାଇ ଦେଇଥିଲା। ପାକିସ୍ତାନୀ ଡ୍ରୋନ୍ ଏବଂ ମିସାଇଲକୁ ଅତି ସହଜରେ ନଷ୍ଟ କରିଦେଇଥିଲା ଏୟାର ଡିଫେନ୍ସ ସିଷ୍ଟମ। ତେଣୁ ଏହି ହତିଆର ସହ ଭଲ ଭାବେ ଜଡ଼ିତ ପାକିସ୍ତାନ। ଭାରତ ଏତେ ମାତ୍ରାରେ S-400 କିଣିବା ଶୁଣିବା ପରେ ପାକିସ୍ତାନର ନିଦ ହଜିଯାଇଛି। ବଦଳି ପାଇଁ ଦାମୀ ମଦ ଲାଞ୍ଚ ମାଗୁଛନ୍ତି ବିଇଓ ଅଫିସର କିରାଣୀ। ନୟାଗଡ଼ ବିଇଓ ଅଫିସର କିରାଣୀ କିଶୋର ଭଞ୍ଜଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କିଶୋର ଭଞ୍ଜ ଜଣେ ଶିକ୍ଷକଙ୍କ ମଧ୍ୟରେ ହୋଇଥିବା ଟେଲିଫୋନ ବାର୍ତ୍ତାଳାପର ଏକ ଅଡିଓ ଭାଇରାଲ ହେଉଛି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କିରାଣୀ କିଶୋର ଭଞ୍ଜଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଶିକ୍ଷକ ସଂଘ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହିତ ଦାବିପତ୍ର ପ୍ରଦାନ କରିଛି ଶିକ୍ଷକ ସଂଘ। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରାଯାଉଛି। କିରାଣୀ କିଶୋର ଭଞ୍ଜଙ୍କୁ ଗୋବିନ୍ଦପୁର ସ୍କୁଲକୁ ବଦଳି କରାଯାଇଛି।
ସେପଟେ କିରାଣୀ କିଶୋର ଭଞ୍ଜ କହିଛନ୍ତି, ସମ୍ପୃକ୍ତ ଶିକ୍ଷକଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି। ଥଟ୍ଟା ମଜାରେ ସେ ଏପରି କହିଥିଲେ। ତାଙ୍କୁ ବଦନାମ କରିବା ପାଇଁ ଶିକ୍ଷକ ସଂଘର ନେତାମାନେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି। ରାସ୍ତାରେ ଜଳିଗଲା ଏଲ୍ପିଜି ଗ୍ୟାସ୍ ବୋଝେଇ ଟ୍ରକ୍। ବାଲେଶ୍ୱରରେ ବସ୍ତା ବାଇପାସ୍ ନିକଟରେ ଜଳିଗଲା ଟ୍ରକ୍। କିଛି ମିନିଟ୍ ମଧ୍ୟରେ ପାଉଁଶ ହୋଇଗଲା ଟ୍ରକ୍। ରୋବୋଟ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇ ଦୀର୍ଘ 3 ଘଣ୍ଟା ପରେ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ବ୍ରହ୍ମପୁର ଆଠମଲ୍ଲିକ ଅବକାରୀ ବିଭାଗର ଏଏସ୍ଆଇ ଗିରଫ। ଜଣେ ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ସେୟାର କରିବା ସହ ତାଙ୍କୁ ଧମକ ଦେଇ ଟଙ୍କା ମାଗି ଗିରଫ ହେଲେ ଏଏସ୍ଆଇ। ଗିରଫ ଜଣକ ହେଲେ ଆଠମଲ୍ଲିକ ଅବକାରୀ ବିଭାଗର ଏଏସ୍ଆଇ ସୁରେନ୍ଦ୍ର ପ୍ରଧାନ। ସୁରେନ୍ଦ୍ରଙ୍କୁ ଗିରଫ କରିଛି ବ୍ରହ୍ମପୁର ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା। 6 ମାସ ପୂର୍ବରୁ ସୁରେନ୍ଦ୍ର ବ୍ରହ୍ମପୁର ଅବକାରୀ ବିଭାଗରେ କାର୍ଯ୍ୟରତ ଥିଲେ। ବ୍ରହ୍ମପୁରରେ ଥିବା ସମୟରେ ଜଣେ ଯୁବତୀଙ୍କ ସହ ଇନଷ୍ଟାଗ୍ରାମରୁ ପରିଚିତ ହୋଇ ବିଭିନ୍ନ ସ୍ଥାନରେ ଉଭୟ ମିଶୁଥିଲେ। ଯୁବତୀଙ୍କୁ ବିବାହ କରିବି ବୋଲି ପ୍ରତିଶ୍ରୁତି ଦେଇ ସୁରେନ୍ଦ୍ର ଯୁବତୀଙ୍କ ସହ ନିକଟତର ହୋଇ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବାହାର କରିଥିଲେ। ଯୁବତୀଙ୍କ ଅନ୍ତରଙ୍ଗ ଫଟୋକୁ ସାମାଜିକ ଗଣମାଧ୍ୟମରେ ସେୟାର କରିବା ସହିତ ଧମକ ଦେଇ ଟଙ୍କା ମାଗିଥିଲେ ସୁରେନ୍ଦ୍ର। 40,000 ଟଙ୍କା ସୁରେନ୍ଦ୍ରଙ୍କୁ ଯୁବତୀ ଦେଇଥିଲେ। ଏହାପରେ ଯୁବତୀ ଜଣକ ବ୍ରହ୍ମପୁର ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଆଜି ପୋଲିସ ଅଭିଯୁକ୍ତ ସୁରେନ୍ଦ୍ରକୁ ଗିରଫ କରିଛି। ଢେଙ୍କାନାଳରେ ବିଜେଡିର ରଣହୁଙ୍କାର। ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା, ସରକାର ଦେଇଥିବା ପ୍ରତିଶ୍ରୁତି ଖିଲାପ ବିରୋଧରେ ଗର୍ଜିଛି ବିଜେଡି। ସହରର ବାଜିରାଉତ ଛକ ନିକଟରୁ ହଜାର ହଜାର ସଂଖ୍ୟାରେ ବିଜେଡି ନେତା, କର୍ମୀ ତଥା ସାଧାରଣ ଲୋକ ଏକ ବିରାଟ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ସୁଧୀର ସାମଲ, ଜିଲ୍ଲା ବିଜେଡି ସଭାପତି ନୃସିଂହ ସାହୁ, ପୂର୍ବତନ ସାଂସଦ ମହେଶ ସାହୁ, ଜଗତସିଂହପୁରର ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି, ଛାତ୍ର ବିଜେଡି ସଭାପତି ଇପ୍ସିତା ସାହୁ ଯୋଗ ଦେଇଥିଲେ। କଟକ ସୁବର୍ଣ୍ଣପୁରରେ ବିଜେଡିର ପ୍ରତିବାଦ। ରାଜ୍ୟରେ ଜନବିରୋଧୀ ନୀତି, ଚାଷୀ ସମସ୍ୟା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ କରି ପ୍ରତିବାଦ କରିଛି ବିଜେଡି। କଟକରେ ଆୟୋଜିତ ପ୍ରତିବାଦ ସଭାରେ ବିଜେଡିର ଶହ ଶହ କର୍ମୀ ଏବଂ ବରିଷ୍ଠ ନେତା ରାଜରାସ୍ତାକୁ ଓହ୍ଲାଇଛନ୍ତି। ସନସାଇନ୍ ପଡ଼ିଆରେ ଏକ ବୃହତ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର, ପ୍ରତାପ ଜେନା, ରଣେନ୍ଦ୍ର ସ୍ୱାଇଁ, ସଂତୃପ୍ତ ମିଶ୍ର, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକ ଏବଂ ମେୟର ସୁବାସ ସିଂ ପ୍ରମୁଖ ଯୋଗଦେଇ ସରକାରଙ୍କ ଉପରେ ବର୍ଷିଥିଲେ। ସେହିଭଳି ସୁବର୍ଣ୍ଣପୁରରେ ସଦର ମହକୁମା ବ୍ଲକ ଛକରୁ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ବିଜେଡିର ବିଶାଳ ରାଲି। ଚାଷୀ ସମସ୍ୟା, ଧାନର ଅଭାବୀ ବିକ୍ରି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରତିବାଦ ସଭା କରିଛି ବିଜେଡି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ବିଜେଡି କର୍ମୀ। ଆୟୋଜିତ ପ୍ରତିବାଦ ସଭାରେ ଶତାଧିକ କର୍ମୀ ଏବଂ ନେତା ସାମିଲ ହୋଇଥିଲେ। ଦୂର ହେଲା କଂଗ୍ରେସ ସାଂସଦ ଶଶି ଥରୁରଙ୍କ ଅସନ୍ତୋଷ। କଂଗ୍ରେସ ନେତୃତ୍ୱ ପ୍ରତି ଥିବା ରାଗ ଶାନ୍ତ ପଡ଼ିଗଲା, କାରଣ ଏବେ ଡକ୍ଟର ଥରୁରଙ୍କୁ ବଡ଼ ଦାୟିତ୍ୱ ଦେଇଛି କଂଗ୍ରେସ। କେରଳ ବିଧାନସଭା ନିର୍ବାଚନ ପାଇଁ ଶଶି ଥରୁରଙ୍କୁ କଂଗ୍ରେସ କ୍ୟାମ୍ପେନ୍ କମିଟିର ସହ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ସହର ଏବଂ ଯୁବପିଢ଼ିଙ୍କ ମଧ୍ୟରେ ଶଶି ଥରୁର ଜଣେ ପ୍ରତିଷ୍ଠିତ ଚେହେରା ଥିବାବେଳେ ତାଙ୍କୁ ଏଭଳି ଦାୟିତ୍ୱ ଦେଇ ବଡ଼ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ଗତ କିଛି ମାସ ଧରି ଶଶି ଥରୁର ଲଗାତାର ପରିବାରବାଦ ଏବଂ କଂଗ୍ରେସର ସଂସ୍କାରକୁ ଟାର୍ଗେଟ କରି ଆସୁଥିଲେ। ଏପରିକି ଶୀର୍ଷ ନେତୃତ୍ୱଙ୍କୁ ନେଇ ଅସନ୍ତୁଷ୍ଟ ଥିଲେ ସେ। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଥିଲେ ଶଶି। ତାପରେ ଅଧିବେଶନରେ ସରକାରଙ୍କୁ ଘେରିବା ସହିତ ନିଜର ଦଳର ନେତାଙ୍କୁ କରିଥିଲେ ଜବରଦସ୍ତ ଡିଫେଣ୍ଡ। ଆଗକୁ କେରଳ ବିଧାନସଭା ନିର୍ବାଚନ ଥିବାବେଳେ ଶଶିଙ୍କୁ ବଡ଼ ଦାୟିତ୍ୱ ଦେଇ ଏକ ସକାରାତ୍ମକ ମେସେଜ ଦେଇଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ଜେଲରେ ବିଗିଡ଼ିଲା ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା। ଇମ୍ରାନ ହରାଇଲେ ଦୃଷ୍ଟିଶକ୍ତି। ଏ ବିଷୟରେ ପାକିସ୍ତାନ ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି ଇମ୍ରାନଙ୍କ ଆଇନଜୀବୀ। ଜେଲରେ ତାଙ୍କୁ ଠିକ୍ ଭାବେ ଚିକିତ୍ସା ସେବା ମିଳିପାରେ ନାହିଁ, ତେଣୁ ଇମ୍ରାନଙ୍କ ଡାହାଣ ଆଖିର ଦୃଷ୍ଟିଶକ୍ତି 85% କମିଯାଇଛି। ଏବେ ଇମ୍ରାନଙ୍କୁ ମାତ୍ର 15% ଦୃଶ୍ୟମାନ ହେଉଛି। ତାଙ୍କର ରେଟିନାଲ ଭେନ୍ ଅକ୍ଲୁଜନ ନାମକ ସମସ୍ୟା ହୋଇଛି। ଠିକ୍ ସମୟରେ ଚିକିତ୍ସା ନ ହେବାରୁ ସ୍ଥାୟୀ ଭାବେ ଆଖିକୁ ନଷ୍ଟ କରିଦେଇଛି ଏବଂ ଏନେଇ ଇମ୍ରାନଙ୍କ ଓକିଲ ସଲମାନ ସଫଦାର ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି, ଜେଲରେ ଠିକ୍ ସମୟରେ ଚିକିତ୍ସା ନ ମିଳିବା କାରଣରୁ ଇମ୍ରାନଙ୍କ ଡାହାଣ ଆଖିର ଦୃଷ୍ଟିଶକ୍ତି ପ୍ରାୟ 85% କମିଯାଇଥିବା ସେ ଅଭିଯୋଗ କରିଛନ୍ତି।
ଅନ୍ୟପଟେ ଏହି ସୂଚନା ପାଇବା ପରେ ପାକିସ୍ତାନ ସୁପ୍ରିମକୋର୍ଟ ଏକ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 16 ତାରିଖ ସୁଦ୍ଧା ତାଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା କରି ରିପୋର୍ଟ ଦେବାକୁ କୁହାଯାଇଛି। ଏହାସହ କୋର୍ଟ ଇମ୍ରାନଙ୍କୁ ବିଦେଶରେ ଥିବା ତାଙ୍କ ପୁଅଙ୍କ ସହ ଫୋନରେ କଥା ହେବାକୁ ମଧ୍ୟ ଅନୁମତି ଦେଇଛନ୍ତି। ଇମ୍ରାନଙ୍କୁ ବଡ଼ ଚେତାବନୀ ଦେଲା ଆମେରିକା। ଟ୍ରମ୍ପ କହିଲେ, ଡିଲ୍ ନ କଲେ ମହଙ୍ଗା ପଡ଼ିବ, ଡିଲ୍ ନ ହେଲେ ବଡ଼ ଧରଣର ଅପରେସନ ସମ୍ଭାବନା। ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପଠାଇବ ଆମେରିକା, ଏଥର ଆହୁରି ବଡ଼ ଫୋର୍ସ ପଠାଯିବ କହିଲେ ଟ୍ରମ୍ପ। ଶତ୍ରୁଙ୍କ ଭିତରେ ଆମେରିକା ପ୍ରତି ଭୟ ରହିବା ଜରୁରୀ ବୋଲି କହିଲେ ଟ୍ରମ୍ପ। ଏସିଡ୍ ମାଡ଼ କରିଥିବା ଅଭିଯୁକ୍ତକୁ କୋର୍ଟ ଶୁଣାଇଲେ ଫାଶୀ ଦଣ୍ଡାଦେଶ। 2023 ବାଲେଶ୍ୱର ଏସିଡ୍ ମାଡ଼ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି କୋର୍ଟ। ଦ୍ୱିତୀୟ ପତ୍ନୀଙ୍କୁ ଏସିଡ୍ ମାଡ଼ କରିଥିଲା ଅଭିଯୁକ୍ତ ଚନ୍ଦନ ରଣା। ମାମଲାରେ 7 ଜଣଙ୍କୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ। ରାଜ୍ୟ ବାହାରୁ ଫେରାର ଚନ୍ଦନକୁ ଗିରଫ କରିଥିଲା ପୋଲିସ। ଏସିଡ୍ ମାଡ଼ର 6 ଦିନ ପରେ ବନିତା ସିଂଙ୍କ ମୃତ୍ୟୁ ହୋଇଥିଲା। ପ୍ରଥମ ପତ୍ନୀ ଏବଂ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ରଣା ଗତ 2023 ମସିହା ଫେବୃଆରୀ 20 ତାରିଖରେ ଦ୍ୱିତୀୟ ସ୍ତ୍ରୀ ବନିତା ସିଂଙ୍କୁ ଏସିଡ୍ରେ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ବାଲେଶ୍ୱର ପୋଲିସ 5ଟି ଟିମ୍ ଗଠନ କରିଥିଲା। କଲିକତା, ମହାରାଷ୍ଟ୍ର, ତାମିଲନାଡୁ ପୋଲିସ ସହାୟତାରେ ରାଜ୍ୟ ବାହାରୁ ଦୋଷୀ ଚନ୍ଦନକୁ ଗିରଫ କରିଥିଲା ବାଲେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍। ଏହା ଏକ ଯୋଜନାବଦ୍ଧ ଆକ୍ରମଣ ଥିଲା। ଏସିଡ୍ ଆକ୍ରମଣ ପରେ ଚନ୍ଦନ ନିଜ ମୋବାଇଲ ଭାଙ୍ଗି ଫେରାର ହୋଇଯାଇଥିଲା। ଏ ମାମଲାରେ ସହଦେବଖୁଣ୍ଟା ଥାନାରେ 56 2023ରେ ଏକ ମାମଲା ରୁଜୁ ହୋଇଥିଲା। କଟକ ଏସ୍ସିବିରେ 6 ଦିନ କାଳ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଆଖି ବୁଜିଥିଲା ଏସିଡ୍ ପୀଡ଼ିତା ବନିତା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା, ମହାପ୍ରଭୁଙ୍କ ଅଳଙ୍କାର ଗଣତି ମଣତି ସମ୍ପର୍କରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଦୀର୍ଘ ଦିନରୁ ଚାବି ଚାପି ହୋଇ ରହିଥିବା ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବଜେଟ୍ ଅଧିବେଶନରେ ବିଧାନସଭାରେ ଏହି ରିପୋର୍ଟ ଉପସ୍ଥାପନ କରିବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି କେମିତି ହଜିଲା ଏବଂ ଏହା ପଛର ସତ୍ୟାସତ୍ୟ କ'ଣ, ଏହା ଜନସାଧାରଣଙ୍କ ସାମ୍ନାକୁ ଆସିବ। 2018 ମସିହାରେ ଗଠିତ ହୋଇଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେହିଭଳି ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆସନ୍ତା 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 1978 ମସିହାରେ ଶେଷଥର ପାଇଁ ହୋଇଥିବା ଗଣତି ତାଲିକା ସହିତ ବର୍ତ୍ତମାନର ଅଳଙ୍କାରକୁ ମେଳ କରାଯିବ। ସେପଟେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ପ୍ରସ୍ତୁତ ହୋଇସାରିଥିବା କୋର୍ଟଙ୍କୁ ଜଣାଯାଇଛି। 2023 ମସିହାରେ ରୁଜୁ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ଆଦେଶ ଦେଇଛନ୍ତି। ଉଠିବ ପରଦା, ହଟିବ ସସ୍ପେନ୍ସ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଲାଗି ରହିଥିବା ବାଦ ବିବାଦ, ତର୍କ ବିତର୍କ ଉପରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଆସନ୍ତା ବିଧାନସଭାରେ ଜଷ୍ଟିସ୍ ରଘୁବୀର ଦାସ କମିଟିର ରିପୋର୍ଟ ଉପସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତା ସହିତ 3 ମାସ ମଧ୍ୟରେ ଅଳଙ୍କାର ଗଣତି ମଣତି ଶେଷ କରିବାକୁ ରାଜ୍ୟ ସରକାରଙ୍କର କୋର୍ଟକୁ ବଲ୍ ଫୋପାଡ଼ିଛନ୍ତି ହାଇକୋର୍ଟ, ଯାହାକୁ ସ୍ୱାଗତ କରିଛନ୍ତି ସେବାୟତ ଏବଂ ଜଗନ୍ନାଥ ପ୍ରେମୀ। ସେପଟେ ମାହେନ୍ଦ୍ର ବେଳା ଦେଖି ଟିମ୍ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଅଳଙ୍କାର ଗଣତି ମଣତି କରିବା ପାଇଁ ଥିବାବେଳେ ଭକ୍ତମାନେ ବାହାର କାଠରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଗଞ୍ଜାମରେ ହେବ advance multi drone manufacturing centre. Invent Grid India 300 କୋଟି ଟଙ୍କା ନିବେଶ କରିବ, ଯାହାଦ୍ୱାରା 1000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଇନଭେଣ୍ଟ ଗ୍ରିଡ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଡ୍ରୋନ୍ ଅପରେସନ ସିନ୍ଦୁରରେ ବ୍ୟବହାର କରାଯାଇଥିଲା। ଏକ ଓଡ଼ିଆ ଷ୍ଟାର୍ଟଅପ୍ ଏହି ଡ୍ରୋନ୍ ପ୍ରସ୍ତୁତ କରିଥିବା ବେଳେ ଆଗାମୀ ଦିନରେ କମ୍ପାନୀ 300 କୋଟି ନିବେଶ କରିବ। ରାଜ୍ୟ ସରକାରଙ୍କ ସିଙ୍ଗଲ ୱିଣ୍ଡୋରେ ଏହାକୁ ଅନୁମୋଦନ ମିଳିଛି। ଏହା ସହିତ ମିସାଇଲ, ମିଲିଟାରୀ ରୋବୋଟର ବି ଉତ୍ପାଦନ କରିବ ଏହି କମ୍ପାନୀ। ଆଗାମୀ ଦିନରେ ଏହି ଡ୍ରୋନ୍ ଏବଂ ଏଆଇ ଦ୍ୱାରା ପରିଚାଳିତ ରୋବୋଟ ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହାର ହେବ। ସାଇବର ଲୁଟ୍ର ନୂଆ ତରିକା, ନିରୀହ ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲି ଲୁଟ୍। ଲକ୍ଷେ କି 2 ଲକ୍ଷ ନୁହେଁ, 5 କୋଟିରୁ ଅଧିକ ଟଙ୍କା ଲୁଟ୍। ଦୀର୍ଘ ବର୍ଷ ଧରି ଏଭଳି ଲୁଟ୍ ଚାଲିଥିବା ବେଳେ ବଲାଙ୍ଗୀର ପୋଲିସ ଏହି